ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଦର୍ଶକ ବନ୍ଧୁ, କଂଗ୍ରେସ କର୍ମୀମାନଙ୍କର ନାରାବାଜି ଓ ଗର୍ଜନ। ଆଉ କିଛି ପାଦ ଆଗକୁ ଯାଇଥିଲେ ଘେରଉ ହେଇଥାନ୍ତା ବିଷ୍ଣୁପଦଙ୍କର ବାସଭବନ। କିନ୍ତୁ ହଠାତ୍ ଖାଲି ଦଂଶନ, ଦଂଶନ ଓ ଦଂଶନ।
ଓ କି ବେଳାରେ ଗାନ୍ଧୀ ମାର୍ଗରେ ପଡ଼ିଲା ମୋର ଡ୍ୟୁଟି, ଇଏ ମହୁମାଛି ବିଗାଡ଼ି ଦେଇଛନ୍ତି ମୋର ବିୟୁଟି।
ଆଜ୍ଞା, ଆପଣଙ୍କର କ'ଣ ସେଇଠି ଥିଲା କି ଡ୍ୟୁଟି?
ଆଉ ମୁଁ ନହେଲେ କ'ଣ ପାଇଁ ଖାଇଥାନ୍ତି ମହୁମାଛିଙ୍କ ବାଇଟି?
ଆଜ୍ଞା, ମୁଁ ପରା ବୁମ୍ ଧରିକି ଯାଇଥିଲି କଂଗ୍ରେସ କର୍ମୀଙ୍କର ଆଣିବା ପାଇଁ ବାଇଟି। ହେଲେ କେହି କିଛି ବୁଝିବା ପୂର୍ବରୁ ମହୁମାଛି ତାଙ୍କର ଆରମ୍ଭ କରିଦେଲେ ଫାଇଟ୍।
ଏ କଂଗ୍ରେସ କର୍ମୀମାନେ ମାଡ଼ି ମାଡ଼ି ଆସିଲେ, ଆମ ପୁଲିସ ବାଲାଙ୍କୁ ବହୁ ଠେଲିଲେ, ବହୁ ପେଲିଲେ। ହଠାତ କ'ଣ ହେଲା କିଏ ଜାଣି, କିଛି ତଳେ ଗଡ଼ିଲେ ଆଉ କିଛି ଦୌଡ଼ିଲେ।
ମୁଁ ପୁରା ହଠାତ୍ କିଛି ବୁଝିପାରିଲିନି। ମୁଁ କହିଲି ଏମିତିଆ କ'ଣ କୌତୁକିଆ ଢଙ୍ଗରେ ସବୁ ଶୋଇଲେଣି। ଦେଖିଲା ବେଳକୁ କଂଗ୍ରେସ କର୍ମୀ ଯାକ ତାଙ୍କର ଲହୁ ଲୁହାଣ ହେଇକି ଗଡ଼ିଲେ।
ରେ ଭାଇ, କହନା ରେ କହନା, ଆଖି କାନ ନାକ ଗୋଡ଼ ହାତ କିଛି ଫୁର୍ସତ ଦେଲେନି।
କିଏ ତୁମେ ସେତେବେଳେ କ'ଣ କଲ?
ମୁଁ ପରା କଥା ବୁଝିବା ଆଗରୁ ସେ ବାଘୁଆ ମହୁମାଛି ଗୁଡ଼ାକ ମତେ ଗୁଡ଼େଇ ଗୁଡ଼େଇକି ବିନ୍ଧିଲେ। ମୁଁ ଆଉ କ'ଣ କରିବି, ମୁହଁଟା ମାଡ଼ିକି ରାସ୍ତାଟା ଉପରେ ପଡ଼ିଲି।
ମୁଁ ପୁରା ଅତର୍ଚ୍ଛା ହେଇକି ସେ ଡିଭାଇଡର ଡେଇଁକି ଧାଇଁଲା ବେଳକୁ ମତେ ତ ଗୋଡ଼େଇ ଗୋଡ଼େଇ କେଚି ଦେଇଗଲେ ମୋ କର୍ଣ୍ଣ ମୂଳକୁ।
ଆଉ କ'ଣ ହେଲା ନା, ସେ କଂଗ୍ରେସ କର୍ମୀମାନେ ଯୋଉ ପୋଷ୍ଟର ବ୍ୟାନର ଆଣିଥିଲେ ତାକୁ ଘୋଡ଼େଇ ହେଇକି ଗଡୁଛନ୍ତି, ହେଲେ ମହୁମାଛି କୋଉ ଛାଡୁଛନ୍ତି?
ମୁଁ ପା ଦୌଡ଼ିକି ଯାଇକି ଆଉ କିଛି ପାଇଲିନି। ତମ ଫୋର୍ସ ଗାଡ଼ିଟା ଠିଆ ହେଇଥିଲା, ତାରି ତଳେ ଗଳି ଯାଇକି ଖାଲି ଏଟାକୁ ଖଣ୍ଡା ଭଳିଆ ବୁମଟାକୁ ବୁଲଉଥିଲି।
ତମେ ଖଣ୍ଡା ଭଳିଆ ବୁଲଉଥିଲ, ଆମ ଫୋର୍ସ ଭାଇମାନଙ୍କ ପାଖରେ କ'ଣ କ'ଣ ଅସ୍ତ୍ରଶସ୍ତ୍ର ନଥିଲା। ସବୁ ଅସ୍ତ୍ର ଶସ୍ତ୍ର ଥାଇକି ବି ମହୁମାଛି ପାଖରେ ଆତ୍ମସମର୍ପଣ କଲେ ନା ନାହିଁ?
ଦର୍ଶକ ବନ୍ଧୁ, ମହୁମାଛି ଭଣ୍ଡୁରୁ କରିଦେଲେ ବିଷ୍ଣୁପଦଙ୍କ ବାସଭବନ ଘେରଉକୁ। ଏମିତି ଦଂଶିଲେ ଯେ 50ରୁ 100 ଆନ୍ଦୋଳନକାରୀ ଆଉ 20ରୁ 30 ଏମାନଙ୍କ ଭଳି ପୋଲିସ ଆଉ 10ରୁ 15 ମୋ ଭଳି ରିପୋର୍ଟର, ଏମାନଙ୍କ ସମସ୍ତଙ୍କୁ ଟ୍ରିଟମେଣ୍ଟ ଦରକାର।
ହଁ, ଆହୁରି କୁହ, ଯିଏ ଧଳା ସାର୍ଟ ପିନ୍ଧିଛନ୍ତି ତାକୁ ମହୁମାଛି ବେଶୀ ବିନ୍ଧିଛନ୍ତି। ଆଉ କୁହ, ସଭାପତି ଅଭିଯୋଗ କରିଛନ୍ତି ଯେ ନିଶ୍ଚିତ ଏଇଟା ଆଇଏସ୍ କ୍ୱାର୍ଟର ତରଫରୁ ହେଇଥିଲା କିଛି ଷଡ଼ଯନ୍ତ୍ର, ସେଇଥିପାଇଁ ମହୁ ଫେଣାକୁ ମରାଯାଇଥିଲା ବଡ଼ ବଡ଼ ଟେକା ଯନ୍ତ୍ର।
ତୁମେ ଜାଣିଲନି କି? ତମ ନାଁରେ ବି କଥା ଉଠିଲାଣି।
କ'ଣ ଆମ ନାଁରେ କଥା ଉଠିଲାଣି?
କହୁଛନ୍ତି କାଳେ ଆନ୍ଦୋଳନକୁ ଭଣ୍ଡୁର କରିବା ପାଇଁ ପୋଲିସ କାଳେ ଏଇ ମହୁମାଛି କାରସାଦିଟା କରୁଛି।
ଏ, ବେକାର କଥା କୁହନି। ଆମ ଦୟା ସାରେ ଠିକ କଥା କହିଲେ।
କିଏ, କ୍ୟାପିଟାଲ ଥାନା ଅଧିକାରୀ ତ?
ହଁ, ଦୟା ସାରେ କହିଲେ ପୁଲିସ ଫୋର୍ସଙ୍କ ଠାରୁ ମହୁ ଫେଣା ଥିବା ଗଛର ଦୂରତା ବହୁତ, ଏତେ ଦୂରରୁ ଲକ୍ଷ୍ୟ କରିକି ମହୁ ଫେଣାକୁ ଟେକା ମାରିବା ଅସମ୍ଭବ।
ସେ ଯାହା ବି ହଉ, ସବୁ କିଛି ବିଗାଡ଼ି ଦେଲେ ମହୁମାଛି।
ହଁ, କହିବାର ଯଦି ଅଛି ତାହେଲେ କହୁନ ଆଉ କିଛି, ଖାଲି ମହୁମାଛି ମହୁମାଛି ମହୁମାଛି।
ହଉ, ତାହେଲେ କହୁଛି। ଦର୍ଶକ ବନ୍ଧୁ, ଶୁଣାଯାଉଛି ଉଚ୍ଚଶିକ୍ଷା ବିଭାଗରେ ବହୁ ଦୁର୍ନୀତି ହେଇଛି। ବ୍ରିଜ୍ ଆଣ୍ଡ ରୁଫ୍ କର୍ପୋରେସନ ଦୁର୍ନୀତି ମାମଲାରେ ତାଙ୍କର କାଳେ ହାତ ରହିଛି।
ଏ ତାଙ୍କ କମ୍ପାନୀର ଜିଏମ୍ କାଳେ ଲୋକସେବା ଭବନରେ ଇଏ ବିଷ୍ଣୁପଦଙ୍କୁ କାଳେ ଭେଟିବାକୁ ଆଇଛନ୍ତି।
କିଏ, ଆପଣ କ'ଣ କିଛି ପ୍ରମାଣ ପାଇଛନ୍ତି?
ଇଏ ତାଙ୍କ ଡ୍ରାଇଭର ମାନେ ପୁରା ସିବିଆଇ ପାଖରେ ସବୁ କହିଛନ୍ତି, ଆଉ ସିବିଆଇ ବି ତାଙ୍କ ବ୍ୟାଙ୍କ ଟ୍ରାଞ୍ଜାକ୍ସନର ସବୁ ଯାକ ସୂତ୍ର ପାଇଛନ୍ତି।
ତେବେ ଆପଣ କ'ଣ କହୁଛନ୍ତି?
ଏ ମୋର ତ ବିନ୍ଧୁଛି ଯେ ମତେ ମହୁମାଛି ବିନ୍ଧିଛନ୍ତି, ଇଏ ପଚାରିଲେ ଆପଣ କ'ଣ କହୁଛନ୍ତି?
ହଉ, ତେବେ ମୁଁ କହୁଛି, ଆଶ୍ରମ ସ୍କୁଲକୁ ହାଇସ୍କୁଲ କରିବା କାଇଦା ଉନ୍ନତିକରଣର, ହାଇସ୍କୁଲକୁ ବି ଉନ୍ନତି କରି ଉଚ୍ଚ ମାଧ୍ୟମିକ ସ୍କୁଲ କରିବାର ଅନିୟମିତତା ହେଇଛି ଅଲଗା ପ୍ରକାରର। ସେଇ ଘଟଣାକୁ ତଦନ୍ତକୁ ଆଣ, ବୁଝାଯିବ ସବୁ ପରିଷ୍କାର।
ହଁ, ଆମେ ପଛେ ମହୁମାଛି ଦଂଶନର ହଉ ଶିକାର, ଆପଣମାନେ ସବୁ ଦେଖନ୍ତୁ ଖବର, ରଖନ୍ତୁ ନଜର।
ଖବର ରଖ ନଜର।